ମହାବ୍ରହ୍ମ ମହିମା ଅଲେଖ ଶରଣମ। ସଚରାଚର ଜୀବଜଗତର କଲ୍ୟାଣ ହଉ, ମହିମା ଅଲେଖ ଶରଣମ। ସଦାତ୍ମା ଦିବ୍ୟାତ୍ମା ସୁଧୀବୃନ୍ଦ, ଆପଣମାନଙ୍କୁ ମମତା ଦିବ୍ୟ ଚେତନା ୟୁଟ୍ୟୁବ୍ ଚ୍ୟାନେଲର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଜୀବନର ମହକକୁ ଭକ୍ତିପୁଷ୍ପ ଅର୍ପଣ ପୂର୍ବକ ହୃଦୟ କନ୍ଦରରୁ ଆପଣାର ପଣିଆ ସ୍ୱାଗତ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏବଂ ଢେର ସାରା ଶୁଭକାମନା। ଆଜି ଦିନଟି ଆପଣମାନଙ୍କର ଖୁବ୍ ମଙ୍ଗଳମୟ ହେଉ। ସଜ୍ଜନ ମଣ୍ଡଳୀ, ଆମେ ପ୍ରତିଦିନ ପ୍ରାତଃ 5 ଘଟିକା ସମୟରେ ଆଧ୍ୟାତ୍ମିକ ଭିଡ଼ିଓ ଅପଲୋଡ଼ କରିବାକୁ ପ୍ରତିଶ୍ରୁତି ଦେଉଛୁ। ଆମ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଆମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ୍ ମମତା ଦିବ୍ୟ ଚେତନାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆହୁରି ସରସ ସୁନ୍ଦର ଭିଡ଼ିଓ ପ୍ରସ୍ତୁତି ନିମନ୍ତେ ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ମତାମତ ରଖନ୍ତୁ। ଭିଡ଼ିଓ ଗୁଡ଼ିକ ଭଲ ଲାଗିଲେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସର୍ବପ୍ରଥମେ ଆମ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଅଲ୍ ନୋଟିଫିକେସନ୍କୁ ଓକେ କରି ରଖନ୍ତୁ। ଆସନ୍ତୁ, ଆଜି ଆଉ ଗୋଟିଏ ସୁନ୍ଦର ନୀତି ଶ୍ଲୋକ ଆବୃତ୍ତି କରିବା। ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ, ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ଅର୍ଥାତ୍ ଯତ୍ନ କଲେ କାର୍ଯ୍ୟ ସିଦ୍ଧ ହୁଏ, କେବଳ ମନରେ କଳ୍ପନା କଲେ ସିଦ୍ଧ ହୁଏ ନାହିଁ। ଶୋଇ ରହିଥିବା ସିଂହର ମୁଖରେ ମୃଗମାନେ ଆପେ ଆପେ ଆସି ପ୍ରବେଶ କରନ୍ତି ନାହିଁ। ସିଂହ ବନରେ ଖାଦ୍ୟ ସଂଗ୍ରହ କରେ। ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ, ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ହେ ପ୍ରିୟ ବିଦ୍ୱାନ ସୁଧୀବୃନ୍ଦ, ଯତ୍ନ କଲେ କାର୍ଯ୍ୟ ସିଦ୍ଧି ହୁଏ। ନିଷ୍ଠା, ଆଗ୍ରହ ଆଉ ଅଧ୍ୟବସାୟ ବିନା ଲକ୍ଷ୍ୟାଭିମୁଖୀ କେହି ହୋଇପାରନ୍ତି ନାହିଁ। କେବଳ ମନରେ କଳ୍ପନା କଲେ କୌଣସି କାର୍ଯ୍ୟ ସଫଳ ହୋଇପାରେ ନା। ସିଂହ ଯଦି ଶୋଇ ଶୋଇ ସ୍ୱପ୍ନ ଦେଖିବ କି ମୋତେ ଭାରି ଭୋକ ହେଲାଣି, ମୁଁ ପାଟି ମେଲା କରି ରଖୁଛି, ଆଉ ଡଉଲ ଡାଉଲିଆ ଦୁଇ ଚାରିଟା ହରିଣ ମୋ ପାଟିରେ ପଶିଯାଆନ୍ତୁ, ଆଜ୍ଞା ସେମିତି କେବେ ହୋଇଥିଲା, ହୋଇଛି ନା ଆଗକୁ ହେବ? ଅତଏବ କିଛି ପାଇବାକୁ ହେଲେ କେବଳ ସ୍ୱପ୍ନ ଦେଖିଲେ ହେବ ନାହିଁ, ସ୍ୱପ୍ନକୁ ସଫଳ କରିବାକୁ କାର୍ଯ୍ୟ କରିବାକୁ ହେବ। ହଁ, ସ୍ୱପ୍ନ ନଥିବା ଜୀବନ ଆକାଶରେ ଉଡ଼ୁଥିବା ଦିଗହରା ପକ୍ଷୀ ସଦୃଶ। ତେଣୁ ସ୍ୱପ୍ନ ଦେଖିବା ସହିତ ସ୍ୱପ୍ନକୁ ସତ କରିବାକୁ ପରିଶ୍ରମ କରିବାକୁ ପଡ଼ିବ। ଅଲେଖ ମହିମା ଶରଣମ, ଅଲେଖ ମହିମା ଶରଣମ, ଅଲେଖ ମହିମା ଶରଣମ।